ଆଜି ଆକାଶକୁ ମୁଇଁ 2 ଜଣ ଯାକ ବାହାରି ଗଲୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇବା ପାଇଁ ଆମର ଦି ଚକିଆ ବାହନରେ ପେଣ୍ଡଲ ମାରି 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 ଗୁପଚୁପ ଦୋକାନକୁ ପହଞ୍ଚିଲୁ। ଆକାଶକୁ କହିଲି, 10 10 ଟଙ୍କାରେ ଚାଲେ ପାଣି ଗୁପଚୁପ ଖାଇଦେବା। କହିଲା, ନା, ଯଦି ଖାଇବି ଭାଇ ପାମ୍ପିଡ଼ି ଗୁପଚୁପ ଖାଇବି, ପାଣି ଗୁପଚୁପ ମୁଟେ ଖାଇବିନି। ସେଠୁ ବଡ଼ ଭାଇକୁ କହିଲୁ, ଭାଇ ପାମ୍ପିଡ଼ି ଗୁପଚୁପ ଗୋଟେ ଦିଅ। ପାମ୍ପିଡ଼ି ଗୁପଚୁପ ଦେଲେ, ଥିରି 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 ଆଳୁକୁ ସଜେଇ ଦେଲେ। ଆଳୁକୁ ସଜେଇ ସାରିଲା ପରେ ପୁଦିନା ଚଟଣି ଟିକେ ପକେଇଲେ। ପୁଦିନା ଚଟଣି ପକେଇ ସାରିଲା ପରେ ଟମାଟୋ ଚଟଣି ଟିକେ ପକେଇଲେ। ଟମାଟୋ ଚଟଣି ପକେଇ ସାରିଲା ପରେ ପୁଣି ଆସିଗଲା ଦହି। ଏ ଭାଇ, ହେତିକି ପକ ଦହିରା, କେତେ ଦହି ପକଉଛ? ଦହି ପକେଇଲେ, ପୁରା ଦହିରେ ପୁରା ଧଳାମୟ କରିଦେଲେ। ତାପରେ ଷ୍ଟାଇଲ୍ ମାରି ପକେଇଲେ ଲୁଣ, ଷ୍ଟାଇଲ୍ ମାରି ପକେଇଲେ ଜିରା, ତାପରେ କମ୍ ବାଦାମ, ତାପରେ ପିଆଜ, ତାପରେ ଆସିଗଲା ଆମର ସେଉ। ସେଉ କେତେ ଗୁଡ଼ା ପକେଇଦେଲେ ଭାଇ। ତାପରେ ଆମର ଧନିଆ ପକେଇଲେ। ଧନିଆ ପକେଇନା ଟମାଟୋ ଖଟା ପକେଇନା ଥିରିକିନା ଆମକୁ ଆକାଶକୁ ଧରେଇଦେଲେ। ମୋତେ ଟିକେ ଦେ ରେ ଭାଇ। ହଉ ଦେନି ପଛେ, କେମିତି ଲାଗିଲା ଆଉ କହ, କେମିତି ଲାଗିଲା ରେ?